Friends, welcome to Miss Odisha. So friends, ମୋର ଆଜିକାର ଭିଡ଼ିଓ ଅଫିସ୍, କଲେଜ ଏବଂ ସ୍କୁଲ ଗୋଇଂ ଗର୍ଲସମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଆଜି ମୁଁ ଆପଣଙ୍କୁ କହିବି ଡେଲି ମର୍ଣ୍ଣିଂ ରୁଟିନ୍ ଆପଣ କିପରି ମେଣ୍ଟେନ୍ କରିବେ ଏବଂ ଏହା ସହ କିଛି ହେଲ୍ପଫୁଲ୍ ଟିପ୍ସ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ସକାଳୁ ଉଠନ୍ତି, ସେତେବେଳେ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିପାରେନି ଆପଣଙ୍କର ସ୍କିନ୍ ଏବଂ ବଡିର କେୟାର ନେବା ପାଇଁ। ଆଜି ମୁଁ ଆପଣଙ୍କ ସହ ଯେଉଁ ହ୍ୟାକ୍ ସେୟାର କରିବି, ତାହା ଆପଣଙ୍କର ଡେଲି ରୁଟିନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ସକାଳୁ ଉଠି ସାରିବା ପରେ ଆମକୁ ବହୁତ ଅଳସୁଆ ଫିଲ୍ ହୋଇଥାଏ ଏବଂ ଏହା ଫଳରେ ଆପଣଙ୍କର କାମ ପରଫେକ୍ଟଲି ହୋଇପାରିନଥାଏ। ତେବେ ଏଥିପାଇଁ ଆପଣ ସକାଳୁ ଉଠି ସାରିବା ପରେ ବେଡ୍ରେ ହିଁ ବଡିକୁ ଷ୍ଟ୍ରେଚିଂ କରନ୍ତୁ, ହାଲକା ଏକ୍ସରସାଇଜ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଫିଲ୍ ହେବା ସହ ଅଳସୁଆ ଫିଲ୍ ହେବନି ଏବଂ ଆପଣଙ୍କର ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ ଏବଂ ସାରା ଦିନ ଆପଣଙ୍କୁ କାମ କରିବାର ଏନର୍ଜି ମିଳୁଥିବ। ନେକ୍ସଟ ହ୍ୟାକ୍ ପାଇଁ ଆପଣ ଏକ ବଡ଼ ବଲ୍ରେ ଅଳ୍ପ ଆଇସ୍ କ୍ୟୁବ୍ ନିଅନ୍ତୁ। ଏଥିରେ ଅଳ୍ପ ଥଣ୍ଡା ପାଣି ଆଡ଼୍ କରନ୍ତୁ ଏବଂ ଏଥିରେ ନିଜ ଫେସ୍କୁ ବୁଡ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପୋର୍ସ ଟାଇଟ୍ ହୋଇଯିବ, ଫେସ୍ରେ ରିଙ୍କଲ୍ସ ଥିଲେ ଦୂର ହୋଇଯିବ ଏବଂ ସକାଳେ ଆପଣଙ୍କୁ ବହୁତ ଫ୍ରେଶ୍ ଫିଲ୍ ହେବ। ଏପରି କରିବା ଦ୍ୱାରା ସକାଳୁ ସକାଳୁ ନିଦ ମଧ୍ୟ ଦୂର ହୋଇଯାଇଥାଏ। ବ୍ରଶ କରିସାରିବା ପରେ ଖାଲି ପେଟରେ ଏକ ଗ୍ଲାସ୍ ମାଠିଆ ପାଣି ପିଇ ନିଅନ୍ତୁ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଆପଣଙ୍କର ମୁଣ୍ଡ ବିନ୍ଧା, ବଡି ପେନ୍ ଇତ୍ୟାଦି ପ୍ରୋବ୍ଲେମରୁ ଆପଣଙ୍କୁ ମୁକ୍ତି ମିଳିବ। ଏହାଦ୍ୱାରା ବ୍ଲଡ୍ ଫ୍ଲୋ ମଧ୍ୟ ବଢ଼ିଥାଏ। ଏହି ହ୍ୟାକ୍ ବହୁତ ଇଫେକ୍ଟିଭ ଅଟେ। ସକାଳୁ ବ୍ରେକଫାଷ୍ଟ କଦାପି ସ୍କିପ୍ କରିବା ଉଚିତ ନୁହେଁ। ହେଲ୍ଦି ବ୍ରେକଫାଷ୍ଟ ପାଇଁ ଆପଣ ଅଳ୍ପ ତେଲରେ ପରଟା ବନାଇ ନିଅନ୍ତୁ। ଆପଣ ଚାହିଁଲେ ରୁଟି ମଧ୍ୟ ବନାଇ ପାରିବେ। ଏହାକୁ ଆପଣ ଚା ସହିତ କିମ୍ବା ଯଦି ଆପଣ କ୍ଷୀର ପିଉଛନ୍ତି, ତେବେ ଏହା ସହ ମଧ୍ୟ ଖାଇପାରିବେ। ଏପରି କରିବା ଦ୍ୱାରା ସାରା ଦିନ ଆପଣଙ୍କ ବଡିରେ ଏନର୍ଜି ରହିବା ସହିତ ଆପଣଙ୍କୁ ଟାଇମ୍ ପୂର୍ବରୁ ଭୋକ ମଧ୍ୟ ଲାଗିବ ନାହିଁ। କାମରେ ଆପଣଙ୍କର ମନ ଲାଗି ରହିବ। ସକାଳେ ଯଦି ଆପଣଙ୍କୁ ଅଧିକ ସ୍କିନ୍ କେୟାର ରୁଟିନ୍ ଫଲୋ କରିବାକୁ ଟାଇମ୍ ମିଳୁନି, ତେବେ ଆପଣ ଗାଧୋଇବା ପରେ ଅଳ୍ପ ରୋଜ୍ ୱାଟର ଆପଣଙ୍କ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଏହାପରେ ଆପଣ ଆପଣଙ୍କ ଫେଭରେଟ୍ ଡେ କ୍ରିମ୍ ଆପ୍ଲାଏ କରିନିଅନ୍ତୁ ଏବଂ ଏହାପରେ ଲିପ୍ ବାମ୍ ଲଗାଇ ନିଅନ୍ତୁ। ଏପରି ଆପଣଙ୍କର ସ୍କିନ୍ କେୟାର ରୁଟିନ୍ କମ୍ପ୍ଲିଟ୍ ହୋଇଯିବ। ଏହାପରେ ଯଦି ଆପଣ ମେକଅପ୍ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ମେକଅପ୍ ମଧ୍ୟ ଲଙ୍ଗ ଲାଷ୍ଟିଂ ରହିବ। ଯଦି ସକାଳୁ ସକାଳୁ ଆପଣଙ୍କ ହେୟାର ବହୁତ ଅଏଲି ଏବଂ ଚିପ୍ ଚିପ୍ ଲାଗୁଛି ଏବଂ ଆପଣଙ୍କ ପାଖରେ ସାମ୍ପୁ କରିବାକୁ ଟାଇମ୍ ନାହିଁ, ତେବେ ଆପଣ ଅଳ୍ପ ଟାଲକମ୍ ପାଉଡର ଆପଣଙ୍କ ସ୍କାଲ୍ଫରେ ଆପ୍ଲାଏ କରି ଆପଣଙ୍କ କେଶରେ ଏକ ଭଲ୍ୟୁମ୍ ଆଣିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ହେଲ୍ଦି ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ ହୋଇସାରିଛି। ସୋ ଫ୍ରେଣ୍ଡସ୍, ହ୍ୟାକ୍ସ ତ ଆପଣମାନେ ଦେଖିଲେ। ଏବେ ମୁଁ ଆପଣଙ୍କ ସହ କିଛି ଟିପ୍ସ ସେୟାର କରିବାକୁ ଚାହୁଁଛି। ସବୁ ଝିଅ ପିଲା କ'ଣ ପିନ୍ଧିବେ ତାକୁ ନେଇ ବହୁତ କନଫ୍ୟୁଜ୍ ଥାନ୍ତି, ବହୁତ ଟାଇମ୍ ମଧ୍ୟ ଲଗାଇଥାନ୍ତି। ତେବେ ଆପଣ ଏହି କାମ ରାତିରୁ ହିଁ କରିନିଅନ୍ତୁ। ରାତିରୁ ହିଁ ଆପଣ ବାଛି ନିଅନ୍ତୁ ଆପଣଙ୍କୁ ସକାଳେ କ'ଣ ପିନ୍ଧିବାର ଅଛି। ଏହାଦ୍ୱାରା ସକାଳେ ଆପଣଙ୍କର ଅଧିକତଃ ଟାଇମ୍ ବଞ୍ଚିଯିବ ଏବଂ ସେହି ଟାଇମ୍ ଭିତରେ ଆପଣ କିଛି ଏକ୍ସଟ୍ରା କାମ ମଧ୍ୟ କରିପାରିବେ। ଯେବେ ବି ଆପଣ କଲେଜ, ସ୍କୁଲ କିମ୍ବା ଅଫିସ୍ ଯାଉଛନ୍ତି, ସେତେବେଳେ ଆପଣ ସାଥିରେ ଗ୍ଲୁକୋଜ୍ ୱାଟର କିମ୍ବା ଲେମ୍ବୁ ପାଣି ରଖନ୍ତୁ। ଆପଣଙ୍କୁ ଶୋଷ ଲାଗିଲେ ଆପଣ ଗ୍ଲୁକୋଜ୍ କିମ୍ବା ଲେମ୍ବୁ ପାଣି ହିଁ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏନର୍ଜି ମିଳିବା ସହ ସାରା ଦିନ କାମରେ ମଧ୍ୟ ମନ ଲାଗି ରହିବ। ଆପଣ ବ୍ୟାଗ୍ରେ ସବୁବେଳେ ରୋଜ୍ ୱାଟର ରଖନ୍ତୁ। ଯଦି ଆପଣଙ୍କୁ ଅଳସୁଆ ଫିଲ୍ ହେଉଛି କିମ୍ବା ନିଦ ଆସୁଛି, ତେବେ ଆପଣ ରୋଜ୍ ୱାଟର ଫେସ୍ରେ ସ୍ପ୍ରେ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ନିଦ ଦୂର ହେବା ସହ ଆପଣଙ୍କୁ ଫ୍ରେଶ୍ ମଧ୍ୟ ଫିଲ୍ ହେବ। ସକାଳୁ ଉଠିବା ମାତ୍ରେ ଆମେ ସମସ୍ତେ 10-15 ମିନିଟ୍ ଆମ ଫୋନ୍ ଚେକ୍ କରିବାରେ ଲଗାଇଥାନ୍ତି। ଏହା ଏକ ବହୁତ ଖରାପ ଅଭ୍ୟାସ ଅଟେ। ଆପଣ ବ୍ରେକଫାଷ୍ଟ କରିବା ସମୟରେ ଆପଣଙ୍କର ଫୋନ୍ ଚେକ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ସକାଳୁ 10-15 ମିନିଟ୍ ବଞ୍ଚିବା ସହ ଆପଣଙ୍କର କିଛି ଏକ୍ସଟ୍ରା କାମ ମଧ୍ୟ ହୋଇପାରିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଭିଡ଼ିଓ, ଡେଲି ମର୍ଣ୍ଣିଂ ରୁଟିନ୍ ଆପଣ କିପରି ମେଣ୍ଟେନ୍ କରିପାରିବେ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ କରିନିଅନ୍ତୁ ଲାଇକ୍, ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନକୁ କରିନିଅନ୍ତୁ ପ୍ରେସ୍, ଯାହାଫଳରେ ଆମର ଆଗାମୀ ବ୍ୟୁଟି ଭିଡ଼ିଓସ୍ ଗୁଡ଼ିକର ନୋଟିଫିକେସନ୍ସ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।